ଫୁଲର ଅଭାବ। କାଳିଆ ସାଆନ୍ତଙ୍କ ପାଖରେ ପ୍ରତ୍ୟେକ ଦିନ କୁଢ଼ କୁଢ଼ ସୁବାସିତ ଫୁଲ ଲାଗି ହୋଇଥାଏ। ହେଲେ ଏବେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଫୁଲର ଅଭାବ ହେଉଥିବା ଅଭିଯୋଗ ହୋଇଛି। ବାସି ଫୁଲ ଲାଗି କରାଯାଉଥିବା ଅଭିଯୋଗ ହୋଇଛି। ତାଜା ଫୁଲ ବଦଳରେ ଫ୍ରିଜ୍ରେ ଗଚ୍ଛିତ କରି ରଖାଯାଉଥିବା ଫୁଲକୁ ଲାଗି ପାଇଁ ଦେଉଛି ଶ୍ରୀମନ୍ଦିର ପ୍ରଶାସନ, ଯାହା ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ପାଇଁ ବିପଦ। ଏଭଳି ସାଂଘାତିକ ଅଭିଯୋଗ ଆଣିଛି ଶ୍ରୀମନ୍ଦିର ଛାମୁ ଖୁଣ୍ଟିଆ ନିଯୋଗ। ଏ ଦିଗରେ କୌଣସି ପଦକ୍ଷେପ ନିଆନଗଲେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଚେତାବନୀ ଦେଇଛି ଶ୍ରୀମନ୍ଦିର ଛାମୁ ଖୁଣ୍ଟିଆ ନିଯୋଗ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶ୍ରୀମନ୍ଦିରରେ କୁଢ଼ କୁଢ଼ ଫୁଲ ଲାଗି କରାଯାଉଥିଲା ଜଗନ୍ନାଥଙ୍କ ନିକଟରେ, କିନ୍ତୁ ବର୍ତ୍ତମାନ ସମୟରେ ଫୁଲର ଅଭାବ ଦେଖିବାକୁ ମିଳୁଛି। କାହିଁକି ଫୁଲର ଅଭାବ ଦେଖାଯାଉଛି? ଯେଉଁମାନେ ପୂର୍ବରୁ ଫୁଲ ଯୋଗାଇ ଦେଉଥିଲେ ସେମାନେ କ'ଣ ପାଇଁ ଅବହେଳା ପ୍ରଦର୍ଶନ କରୁଛନ୍ତି ନିଜ କାମରେ? ସୀମାଞ୍ଚଳ।
ସୌମ୍ୟା, ଦେଖନ୍ତୁ, ଇଏ କାଳିଆ ଠାକୁର ଫୁଲ ପ୍ରିୟ ଏବଂ ଶୃଙ୍ଗାର ପ୍ରିୟ ବୋଲି କୁହାଯାଏ। ୟାକୁ ସିଂହାରୀ ସେବାୟତମାନେ ମହାପ୍ରଭୁଙ୍କୁ ଏଇ କୁଢ଼ କୁଢ଼ ଫୁଲରେ ସଜ୍ଜିତ କରିଥାନ୍ତି ଏବଂ ତାରି ଭିତରେ ଏବେ କିଛି ଦିନ ଧରି ଦେଖିବାକୁ ମିଳିଛି ଫୁଲର କିଛି ମାତ୍ରାରେ ଅଭାବ ମିଳୁଛି ଏବଂ ଯାହା ଫୁଲ ରହୁଛି ତାହା କହିବା ବାସି ଫୁଲ ବୋଲି ମଧ୍ୟ କୁହାଯାଉଛି, ଯାହା ଠାକୁରଙ୍କୁ ଲାଗି କରାଯାଉଛି। କାହିଁକିନା ଯେଉଁମାନେ ଫୁଲ ଗୁନ୍ଥିଥାନ୍ତି ସେମାନଙ୍କ ଗୋଟେ ଅଭିଯୋଗ ରହୁଛି ଯେ ବାସି ଫୁଲ ଦିଆଯାଉ, ଅର୍ଥାତ୍ ଯେଉଁ ଫ୍ରିଜ୍ ଭିତରେ ସେ ଫୁଲକୁ ରଖାଯାଉଛି ସେ ଫୁଲ କଢ଼ାଯାଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଲାଗୁ, ଯାହା ଶ୍ରୀଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରେ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ସିଂହାରୀ ସେବାୟତ ଅଛନ୍ତି, ଶଙ୍ଖମିତ୍ର ସିଂହାରୀ ଅଛନ୍ତି, ବରିଷ୍ଠ ସିଂହାରୀ ସେବାୟତ। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଓ ଆପଣମାନେ ମହାପ୍ରଭୁଙ୍କୁ କୁଢ଼ କୁଢ଼ ଫୁଲରେ ସଜ୍ଜିତ କରେଇଥାନ୍ତି ଏବଂ କ'ଣ ବର୍ତ୍ତମାନ ସମୟରେ ସମସ୍ୟା ଲାଗି ରହିଛି ଯାହାଫଳରେ ଫୁଲର ଅଭାବ ରହିଲା? କାହିଁକିନା ଇଏ ଫୁଲ ପ୍ରିୟ କାଳିଆ ସାଆନ୍ତ, ସୁବାସିତ ଫୁଲ କୁଢ଼ କୁଢ଼ ଲାଗି କରାଯାଇଥାଏ, କ'ଣ ସମସ୍ୟା ରହିଲା?
ଜୟ ଜଗନ୍ନାଥ। ଅଖିଳ କୋଟି ବ୍ରହ୍ମାଣ୍ଡ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ବିରାଟ ଶରୀର ଶ୍ରୀଅଙ୍ଗ, ବିରାଟ ବଡ଼ ଶରୀର ଶ୍ରୀଅଙ୍ଗ। ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବସ୍ତ୍ର, ଫୁଲ, ଚନ୍ଦନ, କର୍ପୂର ଇତ୍ୟାଦି ଏଇ ସିଂହାରୀ ସେବକମାନେ ଲାଗି କରନ୍ତି। ତନ୍ମଧ୍ୟରୁ ପୁଷ୍ପ ବା ଫୁଲର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବହୁତ ବଡ଼ ଠାକୁର, ତାଙ୍କୁ ଏତେ ଅଳ୍ପ ଫୁଲରେ ଦେଲେ ତାଙ୍କୁ ସୁନ୍ଦର ଦେଖାଯିବନି। ତାଙ୍କୁ ଯେତେ ଫୁଲ ଦେଇପାରିବେ, ଯେତେ ମାଳ ପିନ୍ଧେଇ ପାରିବେ, ସେ ସେତେ ସୁନ୍ଦର ଦେଖାଯିବେ। ତା ଦେହରୁ ପୁଣି ଯଦି ପୁଷ୍ପର ଅଭାବ ହେଇଯାଏ, ସେ ଗୋଟେ ଦୁଃଖର ବିଷୟ। କାହିଁକିନା ମହାପ୍ରଭୁଙ୍କର ପୁଷ୍ପ ଯଦି ଅଭାବ ହେଇଗଲା, ତାହେଲେ ମହାପ୍ରଭୁଙ୍କ ପୁଷ୍ପ ଅଳଙ୍କାର ହବ କେମିତି? ତ ସେଥିପାଇଁ ଆମକୁ ନିଶ୍ଚିତ ଭାବେ ସେ କ'ଣ ହେଉଛି ନା, ଯେଉଁ ଫୁଲ ଆସୁଛି ସିଏ ବହୁତ କମ୍ ପରିମାଣରେ ଆସୁଛି ଏବଂ ସେ ପୁଷ୍ପକୁ ବଞ୍ଚିତ ରଖିବା ପାଇଁ ତାକୁ ଫ୍ରିଜରେ ରଖାଯାଉଛି। ତ ଫ୍ରିଜରେ ରଖିକି ତାକୁ ଯେତେବେଳେ ପୁନର୍ବାର ତାକୁ କରାଯାଉଛି, ତିଆରି କରାଯାଉଛି ପୁଷ୍ପ ଅଳଙ୍କାର, ସେଗୁଡ଼ାକ ପଚି ଯାଉଛି। ପଚିଯିବା ଦ୍ୱାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେ ପଚା ପୁଷ୍ପ ଲାଗିବା ଦ୍ୱାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବି ମଧ୍ୟ ବିପଦର ସମ୍ଭାବନା ନିଶ୍ଚିତ ଭାବେ ରହିଛି।
ଆପଣ ବଡ଼ ଖବର ଯାହା ଦଉଛନ୍ତି ଯେ ଯଦି ପଚା ସଢ଼ା ଫୁଲ ଠାକୁରଙ୍କୁ ଦିଆଯିବ, ଇ ତ କେବେ ଇଏ ଓଡ଼ିଆ ଜାତି କେବେ ଆକୁ ଗ୍ରହଣ କରିବନି।
ନିଶ୍ଚିତ ଭାବେ ଅଖିଳ କୋଟି ବ୍ରହ୍ମାଣ୍ଡ ନଗର, ତାଙ୍କର ଆଜ୍ଞା କ'ଣ ଅଭାବ ଅଛି? ତେଣୁକରି ତାଙ୍କ ଦେହରେ ଯଦି ମହାପ୍ରଭୁଙ୍କର ଫୁଲ ସେ ଯଦି ପଚିଯିବ, ପଚିଗଲା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେ ପଚା ମାଳ ମହାପ୍ରଭୁ ଲଗେଇବେ, ତାହେଲେ ସେ ଯେଉଁ ପଚା ଯାଇଥିବା ଫୁଲ ତା ଦେହରୁ ଯେଉଁ ଜନ୍ମ ହବ, ସେଇଟା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଲେ ମହାପ୍ରଭୁ ଆମେ ତ ଆଜ୍ଞା ଭଲ ଲାଗିବନି। ଆମେ ଗୋଟେ ପଚା ଫୁଲକୁ ଆମେ ଯଦି ନିଜେ ଧରି ପକେଇବା ହାତକୁ, ଆମ ହାତରେ ଧରିବାକୁ ଭଲ ଲାଗିବନି, ତ ମହାପ୍ରଭୁ ତାକୁ ପିନ୍ଧିବେ କେମିତି? ତ ସେଥିପାଇଁ ନିଶ୍ଚିତ ଭାବେ ମୁଁ ନିବେଦନ କରୁଛି ପ୍ରଶାସନକୁ ଯେ ମହାପ୍ରଭୁଙ୍କର ପୁଷ୍ପ
ବା କେତେ ଦିନର ଘଟଣା ହବ, କେତେ ଦିନର ଘଟଣା ହବ ଯାହାକି ଶ୍ରୀମନ୍ଦିର ପ୍ରଶାସନ ତାକୁ ଦୃଷ୍ଟିକୁ ଆଣୁନି ଏବଂ ମହାପ୍ରଭୁ ପଚା ଫୁଲକୁ ପରିଧାନ କରୁଛନ୍ତି?
ହଁ, ବହୁତ ଦିନ ପ୍ରାୟତଃ ଇଏ ଚାଲିଲାଣି, ଏମିତିକା ଏଭଳି ପ୍ରକାରର ଚାଲିଛି। ଚାଲ ବହୁତ ଦିନ ଏମିତି ହଉଛି। ପୁଷ୍ପ ପଚା ମାଳ ବି ବର୍ତ୍ତମାନ ଲାଗି ହେଉଛି ସହଜେ।
ସିଂହାରୀ ସେବାୟତ ଏନେଇକି ମଧ୍ୟ ପ୍ରଶାସନଙ୍କ ଦୃଷ୍ଟିକୁ ଆଣିଲେଣି କି?
ହଁ, ପ୍ରଶାସନଙ୍କ ଦୃଷ୍ଟିକୁ ମଧ୍ୟ ଅଣାଯାଇଛି ନିଶ୍ଚିତ ଭାବେ ଏବଂ ପ୍ରଶାସକ ବି ଜାଣୁଛନ୍ତି ଯେ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ପିନ୍ଧୁଛନ୍ତି ଯେତେବେଳେ, ଆଉ ସେ ତାକୁ ଭଗବାନଙ୍କୁ ଯେଉଁମାନେ ଦର୍ଶନ କରୁଛନ୍ତି, ପ୍ରଶାସକ ବି ଦର୍ଶନ କରୁଛନ୍ତି, ଭକ୍ତ ବି ଦର୍ଶନ କରୁଛନ୍ତି, ତ ମହାପ୍ରଭୁଙ୍କ ଦେହରେ ତ ଲାଗିଛି, ସମସ୍ତେ ଦେଖୁଛନ୍ତି, ସମସ୍ତେ।
ସଂଘମିତ୍ର, ଦେଖନ୍ତୁ, ଯେତେବେଳେ ଆମେ କହୁଛେ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ କହୁଛେ, ଯେତେବେଳେ ପୋଚା ଫୁଲ ତାଙ୍କୁ ପରିଧାନ କରାଯାଉଛି, ସେତେବେଳେ ତ ନିହାତି କେଉଁଠି ନା କେଉଁଠି ପ୍ରତ୍ୟେକଟି ଭକ୍ତଙ୍କ ଦୃଷ୍ଟିକୁ ଯଦି ଆଣିବା, କେଉଁଠି ନା କେଉଁଠି ଭକ୍ତଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିବ ଏସବୁ ସମସ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି ଗୋଟେ ପୋଚା ଫୁଲକୁ ଧରିକି ଆମେ ପିନ୍ଧିବା, କଣ ପିନ୍ଧିବା ପାଇଁ କିଏ ଗୋଟେ କହିବ, ଆମକୁ ସେ ପୋଚା ଫୁଲ ପାଇଁ କେବେ ଭଲ ଲାଗିବ କି?
ତାହେଲେ ମହାପ୍ରଭୁ ଅଖିଳ କୋଟି ବ୍ରହ୍ମାଣ୍ଡ ଠାକୁର, ତାଙ୍କୁ ଆମେ କେମିତି ଆଜ୍ଞା ଗୋଟେ ପୋଚା ଫୁଲ ବା ପୋଚା ଫୁଲରେ ମାଳ କରିକି ଆମେ ପିନ୍ଧେଇବା ବା ଅଳଙ୍କାର କରିକି ପିନ୍ଧେଇବା? କେବେ ଠିକ୍ ହେବନି ଏଇଟା।
ଦେଖନ୍ତୁ ସୌମ୍ୟା, କେବଳ ଶଙ୍ଖମିତ୍ର ସିଂହାରୀଙ୍କର ଅଭିଯୋଗ ନୁହଁ, ଯେଉଁମାନେ ଫୁଲ ଗୁନ୍ଥୁଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଅଭିଯୋଗ ରହିଛି ଏବଂ ଏ ନେଇକି ମଧ୍ୟ ଯେଉଁ ଛାମୁ ଖୁଣ୍ଟିଆ ଯିଏକି ସେମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଦୃଷ୍ଟିକୁ ଆଣିଛନ୍ତି, ଏ ନେଇକି ମଧ୍ୟ ଲିଖିତ ଗୋଟେ ଦେଇଛନ୍ତି ଯେ ଏହାର ସମସ୍ୟାର ସମାଧାନ କରାଯାଉ। କାହିଁକିନା କାଳିଆ ସାଆନ୍ତ ଯଦି ପୋଚା ଫୁଲ ପରିଧାନ କରିବ, ବାସି ଫୁଲ ପରିଧାନ କରିବ, ଫୁଲର ଅଭାବ ଦେଖାଯିବ, ଏ ତାଠୁ ଆଉ ବଡ଼ ଖବର କିଛି ନଥାଏ। କାହିଁକିନା ଆମେ କହୁଛେ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ସବୁଠାରୁ ଇଏ ହେଉଛି ପୁଷ୍ପପ୍ରିୟ ବୋଲି କୁହାଯାଉଛି। ତାରି ଭିତରେ ଯଦି ଏଭଳି ଭାବରେ ରହେ, ତାହେଲେ କେଉଁଠି ନା କେଉଁଠି ଓଡ଼ିଆ ଜାତି ଏମାନଙ୍କୁ କ୍ଷମା ଦେବନି।
ନିହାତି ଭାବରେ ଛାମୁ ଖୁଣ୍ଟିଆ ନିଯୋଗ ଇଏ ଅଭିଯୋଗ ଯେତେବେଳେ ସୀମାଞ୍ଚଳ ସାମ୍ନାକୁ ଆଣୁଛି ଏବଂ ଏଥିରେ ଚିନ୍ତା କରିବାର ଆବଶ୍ୟକତା ରହୁଛି ମନ୍ଦିର ପ୍ରଶାସକଙ୍କୁ। ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଆଗରୁ ପ୍ରଚୁର ମାତ୍ରାରେ ଫୁଲ ଆସୁଥିଲା, ବର୍ତ୍ତମାନ ସମୟରେ ଏ ଫୁଲର ଅଭାବ କାହିଁକି ଦେଖିବାକୁ ମିଳୁଛି ଶ୍ରୀମନ୍ଦିରରେ? ଜଗନ୍ନାଥଙ୍କ ନିକଟରେ କାହିଁକି ଫୁଲ ଠିକ୍ ଫୁଲ ବା ବାସି ଫୁଲ କାହିଁକି ଲାଗୁ କରାଯାଉଛି, ତାକୁ ନେଇ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା।